ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ଆମେ ଯାଇଛୁ ହେରି ଆମର ପାଖାପାଖି ସୋମନାଥ ମନ୍ଦିର, ଯେଉଁଟା ବୁଢ଼ାପଡ଼ା ସୋମନାଥ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଆମେ ଆଜି ଫାଷ୍ଟ ବୁଲିବାକୁ ଗଲୁ ହେରି ଏକ ମନ୍ଦିର। ଏଇଟା ହେଉଛି ବୁଢ଼ାପଡ଼ା ସୋମନାଥ ମନ୍ଦିର। ମୁଁ ତ ଆଗ ବ୍ଲଗ୍ରେ ବି ଏ ମନ୍ଦିର ବିଷୟରେ ଦେଖେଇଛି। ବହୁତ ସୁନ୍ଦର ମନ୍ଦିର। ଏଠି ବି ବାହାଘର ଏକା ବହୁତ ହୁଏ। ଆମେ ଆସିକି ଏଠି ପୋଖରୀଟା କେତେ ବଡ଼ ପୋଖରୀ ଦେଖନ୍ତୁ। ପୋଖରୀ ଆଗ ଧୁଆ ଧୁଇ ହେଲୁ, ତାପରେ ଦୀପ ଏକା କିଣିଲୁ। ମନ୍ଦିରରେ ସେଦିନ ବହୁତ ଲୋକ ଥିଲେ। ମନ୍ଦିର ବି ବହୁତ ସଜାସଜ୍ଜା ହେଇଛି। ଦେଖନ୍ତୁ, ଚାରିପଟ ଯାକ ମୁଁ ଦେଖାଉଛି ବୁଲେଇକି ଆପଣଙ୍କୁ ମନ୍ଦିରଟା। ଯେହେତୁ ପୂଜା ଯୋଗୁଁ ସେଦିନ ଲୋକଙ୍କର ବି ଗୋଟେ ବହୁତ ଲୋକଙ୍କର ବଢ଼ିଆ ପୂଜାଟା ଗୋଟେ ବହୁତ ଥିଲା। ଦେଖନ୍ତୁ, ସେ ପୂଜା ସାରିକି ତାଙ୍କ ମୁଣ୍ଡରେ ମାନେ ସେଟା ମୁଣ୍ଡେଇକି ମନ୍ଦିର ଚାରିପଟ କେତେ ସାରା କହିଛନ୍ତି ଭାଇନା ତାଙ୍କୁ, ସେ ବୁଲୁଛନ୍ତି ମୁଣ୍ଡରେ କେମିତି ଆଟିକା, ତାପରେ ମାନେ ନିଆଁ ଅଛି। ଠାକୁରଙ୍କର କାମ, ଠାକୁରଙ୍କର ବହୁତ ବଡ଼ ପ୍ରତ୍ୟକ୍ଷ ଠାକୁର। ଆମେ ଏବେ ବାସ୍ ଦର୍ଶନ ସେଠୁ ମନ୍ଦିର ଦର୍ଶନ କରିକି ଏବେ ଆମେ ଯାଉଛୁ ଦେଖାଯାଉ ଆଉ ଗୋଟେ ମନ୍ଦିର। ଛୁଟି ଥିଲା, ଛୁଟି ଯୋଗୁଁ ଆମେ ଭାବିଲୁ ଆଉ କିଛି ଦର୍ଶନ କରିକି ଯିବୁ। ଭାବିଲେ ଗାଡ଼ିରେ ଯାଉଛୁ। ମୋ ପୁଅକୁ ବି ନିଦ, ମୋତେ ବି ଟିକେ ନିଦ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ମାନେ ଖୋର୍ଦ୍ଧାରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଏଇଟା ମାନେ ମୁସଲମାନଙ୍କର ଗୋଟେ ପୀର ବାବାଙ୍କର ଏଇଟା ଗୋଟେ ସ୍ଥାନ। ଏ ମସଜିଦକୁ ମୁଁ କେବେ ବି ଯାଇନି, ଫାଷ୍ଟ ଟାଇମ୍ ଯାଇଥିଲି। ଏ ମସଜିଦରେ ହିନ୍ଦୁ ଲୋକମାନେ ବି ଏଠିକି ଯାଉଛନ୍ତି। ଯାହା ବି ହେଲେ ଠାକୁର ତ ସବୁଠି ସମାନ ଗୋଟେ। ଆଉ ସେଠି ଫାଷ୍ଟ ଟିକେ ଦର୍ଶନ କରି ବାସ୍ ପଳେଇ ଆସିଲୁ, କାରଣ ମସଜିଦ ଯୋଗୁଁ ମୋତେ ଟିକେ ଭଲ, ମାନେ ଠାକୁର ସମାନ। କିନ୍ତୁ ଆସିଲୁ ଫାଷ୍ଟ, ଭଲ ମସଜିଦଟା, ବହୁତ ଲୋକ ବି ଥିଲେ, କିନ୍ତୁ ମୁସଲମାନ ବି ବହୁତ ଥିଲେ। ତାପରେ ଏବେ ଆମେ ଯାଉଛୁ। ମୋ ପୁଅ ଏଠି ପୁରା ମସ୍ତି କରୁଛି ହସିକି। ଏବେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧାର ଯେଉଁ ଗଡ଼ ମାଣିତ୍ରୀ, ସେଠି ବି ଗୋଟେ ରାମଚଣ୍ଡୀ ଠାକୁରାଣୀ ଅଛନ୍ତି। ସେଠି ବି ମୁଁ ଯାଇନଥିଲି, ସେଠି ଫାଷ୍ଟ ଟାଇମ୍ ଯାଇଥିଲି। ସେଠି ମୁଁ ଜାଣିଛି ହଁ, ଏ କୋଣାର୍କ ପଟେ ଗୋଟେ ରାମଚଣ୍ଡୀ ଅଛନ୍ତି, କିନ୍ତୁ ଗଡ଼ ମାଣିତ୍ରୀରେ ରାମଚଣ୍ଡୀ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି। ତାର ବହୁତ ବଢ଼ିଆ ଲାଗିଲା। ଲୋକ ମାନେ ଦେଖନ୍ତୁ, ଚାରିପଟ ଯାକ କେତେ ସୁନ୍ଦର ସବୁ ହେଇଯାଇଛି ଘର ଦ୍ୱାର। ଦେଖନ୍ତୁ, ଏଠି ବି ସବୁ ମାନେ ରହିବା ପାଇଁ ହେଇଛି। ଏଠି ଦେଖନ୍ତୁ, ଲେଖା ହେଇଛି ମା ରାମଚଣ୍ଡୀଙ୍କର ପୀଠ। ଏଠି କେତେ ଲୋକ ଯାଇଛନ୍ତି। ଏଠି ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଏଠି ଫାଷ୍ଟ ଟାଇମ୍ ମୁଁ ଦେଖିଲି ଯେ ମାନେ ବାଘ ଗୋଟେ ପଟେ ଆଉ ଗୋଟେ ପଟେ ବଳଦ, ଲୋକ ଚାଷ କରୁଛି, ତାର ଷ୍ଟାଚୁ ହେଇଛି। କହନ୍ତି ୟାର ଗୋଟେ ପୁରୁଣା କ'ଣ ଅଛି କିମ୍ବଦନ୍ତୀ। ତାପରେ ସେଠି ବୃଷଭ ଉପରେ ଗାଈ କ୍ଷୀର ଦେବାର ଗୋଟେ ଷ୍ଟାଚୁ ବି ତିଆରି ହେଇଥିଲା। ଆଉ ଦେଖନ୍ତୁ, ଏଠି କେତେ ପାହାଚ, କେତେ ପାହାଚ ଉପରେ ପୁରା। ଏପଟେ ବାଘ ଆଉ ବାଘ, ଏପଟେ ବଳଦ। ତଳୁ ଏତେ ଉପରକୁ ଆମେ ଉଠି ଉଠିକି ଆଇଲୁ, ବହୁତ ପାହାଚ। ତଥାପି ବି ଆହୁରି ପାହାଚ ଏତେ ସାରା ଅଛି। କାରଣ ଏଠି ମୁଁ ଫାଷ୍ଟ ଟାଇମ୍ ମନ୍ଦିର ଠାକୁର। ଇଏ ହେଉଛନ୍ତି ମା ରାମଚଣ୍ଡୀ। କହନ୍ତି ସିନ୍ଦୁର ବଢ଼ି ବଢ଼ି ପୁରା ଏତେ ବଡ଼ ହେଇଛି। ଯାହା ବି ହେଲେ ଦେଖନ୍ତୁ, ଏଠି କେତେ ବଡ଼ ଗୋଟିକିଆ କେବଳ ପାହାଡ଼, ଆଉ ଚାରିପଟ ଗଛ ବୁଛ, ପାହାଡ଼ କିଛି ଲାଗିନି, ଆଉ ତଳେ ମା ଅଛନ୍ତି। ଆଉ ଏ ଜାଗା ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ଟାଇମ୍ ଯାଇଥିଲି ସେ ଜାଗାକୁ। ଜାଗାଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଜାଗାଟା ଗୋଟେ ବହୁତ ଭଲ ଲାଗିଲା ମୋତେ। କହନ୍ତି ଯେ ସେଠିକାର ମା ଗୋଟେ ତାଙ୍କର ପୂଜାରୀ ଯିଏ, ସେ ଯେତେବେଳେ ମାନେ ଦୁଇଟା ବଳଦ ରଖିଥିଲେ, କିନ୍ତୁ ମାଆଙ୍କ ବାହାନ ତାଙ୍କର ଗୋଟେ ବଳଦକୁ ଖାଇ ଦେଇଥିଲେ। ସେଥିପାଇଁ ପୂଜାରୀ ରୁଷିକି ତାଙ୍କର ପୂଜା କରିନଥିଲେ, ଯାହାଫଳରେ ମା ତାଙ୍କର ବାଘକୁ ଛାଡ଼ିଥିଲେ ତାଙ୍କ ସାଙ୍ଗରେ ତାଙ୍କ ବଳଦ ସାଙ୍ଗରେ ମିଶିକି ହଳ କରିବା ପାଇଁ। ସେଇ କିମ୍ବଦନ୍ତୀଟା ଅଛି। ଯେହେତୁ ମୁଁ ଏତେ ଯେତିକି ଜାଣିଥିଲି ବାସ୍, ସେବେଠୁ ବାଘ ବଳଦଙ୍କର କ'ଣ ଅଛି। ତାପରେ ଚାରି ସାଇଡ଼୍ରେ ବି ବହୁତ ପାହାଡ଼, ଯେଉଁଟା ଫଟୋ ବି ଆମେ ବହୁତ ଉଠେଇଲୁ। ତାପରେ ଏବେ ଦର୍ଶନ ସାରିକି ଏବେ ଫେରୁଛୁ, କାରଣ ଆମକୁ ପୁଣି ଘରକୁ ଯିବାର ଅଛି।
ଏଠି ଲେଖା ହେଇଛି, ବାଘ ବଳଦ ଉପରେ ବସନ୍ତୁ ନାହିଁ। ଏଠି ଖୁସି ଆମର ଠିଆ ହେଇକି ଫଟୋ ଉଠାଇବା ପାଇଁ ବ୍ୟସ୍ତ। ତାପରେ ଆଉ ସମସ୍ତେ ତଳକୁ ପଳେଇଲେ। ତା ପାଖରେ ଯିଏ ଯେମିତି ଉଠଉଛନ୍ତି, କିନ୍ତୁ ତାଙ୍କ ଉପରେ କିଏ ବସୁନାହାନ୍ତି। ବାସ୍, ଏବେ ଆମେ ଫେରିଲୁ, ତଳକୁ ଚାଲିଲୁ ସବୁଆଡ଼େ ଦର୍ଶନ କରିକି। ତାପରେ ଏଠି ଯେତେକ ପାହାଚ, ଗୋଟେ ଜିନିଷ, ଯେତେକ ପାହାଚ ଦୁଇପଟ ସାଇଡ଼୍ରେ ସିଂହ ବସୁଛନ୍ତି। ପୁରା ପ୍ରଥମ ପାହାଚରୁ ଶେଷ ଯାଏଁ ସବୁତକ ପାହାଚରେ ସିଂହ ବସୁଛନ୍ତି। ଯେଉଁଟା ବି ମୁଁ କହିଲି, ହଁ, ବାହାନ ଗୋଟେ ଗୋଟେ, କିନ୍ତୁ ଏଠି ସବୁତକ ପାହାଚରେ ସିଂହ ବସୁଛନ୍ତି। ଆଉ ତ ଏତେଟା ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଜାଗାଟା। ପ୍ରାୟ ଲୋକ ବି ଏ ବିଷୟରେ ଜାଣିନାହାନ୍ତି। ଦେଖନ୍ତୁ, ଏଠି କେତେ ସାରା କୁକୁଡ଼ା। କହନ୍ତି ଯାଚିଥାନ୍ତି, କୁକୁଡ଼ା ଦିଅନ୍ତି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ସାରା କୁକୁଡ଼ା ସେଠି ଥିଲେ। କୁକୁଡ଼ା ଦେଖିଲୁ, ଏତେ ଦେଶୀ କୁକୁଡ଼ା ତ ହଁ, ନର୍ମାଲ କୁକୁଡ଼ା ଦେଖିଲୁ, ଏତେ ବଢ଼ିଆ ଲାଗିଲା। ଆରେ, ଆପଣମାନେ ବି କେତେବେଳେ ସେ ଜାଗାକୁ ଯାଆନ୍ତୁ, ଆପଣମାନଙ୍କୁ ଟାଇମ୍ ମିଳିଲେ। ବହୁତ ବଢ଼ିଆ ଜାଗାଟା। ଚାରିପଟ ଯାକ ଭିଉ ଏଇଟା। ଏଠି ଦୋଳି, ଆଉ ପିଲାମାନେ ସେଠି ଦୋଳି ଯାହା ବି ହେଲେ ପିଲାଙ୍କ ପାଇଁ ଅଛି। ପିଲାମାନେ ସବୁ ଦୋଳି ଖେଳିଲେ। ବ୍ଲଗ୍ଟି କେମିତି କ'ଣ ଲାଗିଲା, ମନ୍ଦିର ଯେତେ ସବୁ ଦେଖେଇଲି, କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ଗଛ ଉପରେ ଚଢ଼ି ଯାଉଛି କି ଗଞ୍ଜା କେତେ ଗଛ ଉପରେ ଯାଇ ଚଢ଼ିଲାଣି। ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ଟିକେ ବୁଲିକି ଆସନ୍ତୁ। ବହୁତ କେତେ ଉପରକୁ ସେ ଗଞ୍ଜାଟା ଚଢ଼ିଗଲାଣି। ତାପରେ ଏଠି